ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର ଓଡ଼ିଶା ମ୍ୟୁନିସିପାଲ ଅଫିସ୍ ତରଫରୁ ଭ୍ୟାକେନ୍ସି। ତ ଯେଉଁଥିରେ କି ଯୋଗ୍ୟତା ରହିଛି ଅଷ୍ଟମ, ଦଶମ କିମ୍ବା ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ ଏହି ଜବ୍ ପାଇଁ ଆପଣମାନେ କେମିତି ଆବେଦନ କରିପାରିବେ, କ'ଣ ରହିଛି ପୁରା ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଥିରେ ଯେଉଁ ସବୁ ପୋଷ୍ଟ ରହିଛି, ସେ ପୋଷ୍ଟ ନେମ୍ ଗୁଡ଼ିକ ହେଲା Assistant Teacher TI, Assistant Teacher S and LT, Craft Teacher, PET, Matron, Attendant। ତ ଏହିସବୁ ପୋଷ୍ଟ ଏଥିରେ ଭ୍ୟାକେନ୍ସି ରହିଛି। ତେବେ ହୁ can apply ନା ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତେବେ ଆପ୍ଲିକେସନ୍ ମୋଡ଼ଟି ଆପଣଙ୍କର ଅଫଲାଇନ୍ ପ୍ରୋସେସର ରହିବ, ଅନଲି ରେଜିଷ୍ଟ୍ରି ପୋଷ୍ଟ ଦ୍ୱାରା। ତେବେ ଏଇ ଜବ୍ ପାଇଁ ଆପଣଙ୍କର ଯେଉଁ ଏଜ୍ କ୍ରାଇଟେରିଆ ରହିଛି, ସେଇଟା ହେଉଛି ଆପଣଙ୍କର ଏଜ୍ ଅନ୍ 1/1/2020 ସୁଦ୍ଧା ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ ଯେମିତି 32 ବର୍ଷ ହେଇଥିବ। ତେଣୁ 21ରୁ 32 ବର୍ଷ ବୟସର କ୍ୟାଣ୍ଡିଡେଟ୍ ଚାହିଁଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତେବେ ଏଜ୍ ରିଲାକ୍ସେସନ୍ଟି ଆପଣଙ୍କର as per the government rule ଅନୁସାରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଯିବ। ତ ଯେହେତୁ ଆପଣଙ୍କୁ ଅଫଲାଇନ୍ରେ ସେଇ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ, ତେଣୁ ସେଇ ଫର୍ମଟି ଆପଣ କେଉଁଠୁ ପାଇବେ, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଜଣାଇଦେବି। କିନ୍ତୁ ଆପଣଙ୍କର ସେଇ ଫର୍ମଟିକୁ ଯେଉଁ ଆଡ୍ରେସରେ ସେଣ୍ଡ କରିବେ, ସେଇ ଆଡ୍ରେସଟି ହେଉଛି the Secretary cum Executive Officer, Kendrapara Municipality, Dadhiba Manjui Institute of Deaf at Kajala। ତ ଏଠାରେ ଯେଉଁ ଆଡ୍ରେସଟି ଦିଆଯାଇଛି, ସେଇ ଆଡ୍ରେସରେ ଆପଣଙ୍କୁ ଅନଲି ରେଜିଷ୍ଟ୍ରି ପୋଷ୍ଟ କରିବା ପାଇଁ ପଡ଼ିବ। ତ ଏହି ଫର୍ମର ଲାଷ୍ଟ ଡେଟ୍ ହେଉଛି 17/1/2021। ତ ଏହି ଡେଟ୍ ପୂର୍ବରୁ ଆପଣଙ୍କୁ ସେଇ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଭେକେନ୍ସି ଡିଟେଲ୍ସ ଏବଂ ସାଲାରୀ କଥା ଯଦି କହିବା, ତେବେ ଆସିଷ୍ଟାଣ୍ଟ ଟିଚର ଟିଆଇ ପାଇଁ ରହିଛି ଦୁଇଟି ପୋଷ୍ଟ, ଯେଉଁଥିରେ କି ଆପଣଙ୍କର ସାଲାରୀ ରହିବ 10,000 ପର ମନ୍ଥ ଏବଂ Assistant Teacher S and LT ପାଇଁ ରହିଛି ଗୋଟିଏ ପୋଷ୍ଟ, ଯେଉଁଥିରେ କି ଦରମା ରହିଛି 9250 ଟଙ୍କା ପର ମନ୍ଥ। ନେକ୍ସଟ ପୋଷ୍ଟଟି ଯେଉଁ ରହିଛି କ୍ରାଫ୍ଟ ଟିଚର, ଏଥିରେ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ରହିଛି, କିନ୍ତୁ ଏଥିରେ ଆପଣଙ୍କର ସାଲାରୀ ରହିଛି 9000 ପର ମନ୍ଥ। ତ ସେମିତି ଆପଣଙ୍କର ପିଇଟି ପାଇଁ ଗୋଟିଏ ପୋଷ୍ଟ ରହିଛି ଏବଂ ଏଥିରେ ବି ସେଇ ଦରମା ଆପଣଙ୍କର 9000 ପର ମନ୍ଥ। ଏବଂ ଯେଉଁ ମେଟ୍ରନ୍ ପୋଷ୍ଟଟି ରହିଛି, ଏଥିରେ ଆପଣଙ୍କର ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ଦରମା ରହିବ 10,000 ପର ମନ୍ଥ। ଏବଂ ତାପରେ ଯେଉଁ ରହିଲା ଆଟେଣ୍ଡାଣ୍ଟ ଫିମେଲ୍, ତ ଏଥିପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ଅଛି ଏବଂ ଏଥିରେ ଆପଣଙ୍କର ସାଲାରୀ ରହିବ 8070 ପର ମନ୍ଥ। ତେବେ ଏହିସବୁ ପୋଷ୍ଟ ପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ କ୍ୱାଲିଫିକେସନ୍ ଆବଶ୍ୟକ, ସେଗୁଡ଼ିକ ହେଲା, ତ ପ୍ରଥମେ ଯେଉଁ ଆପଣଙ୍କର ଆସିଷ୍ଟାଣ୍ଟ ଟିଚର ଟିଆଇ ରହିଛି, ତ ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ +2 or equivalent with diploma in concerned stream। ଏବଂ ନେକ୍ସଟ ପୋଷ୍ଟ ଯେଉଁ Assistant Teacher S and LT ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ +2 science or equivalent with DHLS or BA SLP। Then next ଯେଉଁ ପୋଷ୍ଟଟି ଅଛି କ୍ରାଫ୍ଟ ଟିଚର, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ 10th pass with tailoring। ତାପରେ ଯେଉଁ ପିଇଟି ପୋଷ୍ଟ ଅଛି, ଏଥିପାଇଁ ଆପଣଙ୍କର qualification +2 or equivalent with CPEd। Then next post ଯେଉଁ ମେଟ୍ରୋନ୍ ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ graduate in any discipline with diploma in concerned stream। ଏବଂ ଯେଉଁ ଲାଷ୍ଟ ପୋଷ୍ଟଟି ରହିଲା ଆଟେଣ୍ଡାଣ୍ଟ, ଏଥିପାଇଁ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଆବଶ୍ୟକ 8 ପାସ୍। ଯଦି ଆପଣ ଜଣେ ଫିମେଲ୍ ଆଉ ଆପଣ ମିନିମମ୍ 8 ପାସ୍ କରିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରନ୍ତୁ। ତେବେ ସେଇ ଅଫିସିଆଲ ନୋଟିଫିକେସନ୍ ଏବଂ ଆପଣଙ୍କର ଯେଉଁ ଫର୍ମଟି ଆପଣ କେଉଁଠୁ ପାଇବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଏଇ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି kendrapara.nic.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ହିଁ ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଯେଉଁ ନୋଟିଫିକେସନ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ଆପଣଙ୍କର ଯାହା ବି ରିକ୍ରୁଟମେଣ୍ଟ ଥିବ, ସେସବୁ ଆପଣଙ୍କୁ ଶୋ କରୁଥିବ। ତ ଏଇ ଯେଉଁ ରିକ୍ରୁଟମେଣ୍ଟର ଷ୍ଟାର୍ଟ ଡେଟ୍ ଆପଣଙ୍କର 28/12/2020 ଏବଂ ଏହାର ଏଣ୍ଡ ଡେଟ୍ ବା ଲାଷ୍ଟ ଡେଟ୍ ହେଉଛି 17/1/2021। ତ ଏଇ ନୋଟିଫିକେସନ୍ ସାଇଟ୍ରେ ଯେଉଁ ଫାଇଲ୍ ତଳେ ଭ୍ୟୁ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କ ସାମ୍ନାରେ ସେଇ ନୋଟିଫିକେସନ୍ର ପିଡିଏଫ୍ଟି ଶୋ କରୁଥିବ। ତେବେ ଏଠାରେ ଆପଣଙ୍କର ସେଇ ରିକ୍ରୁଟମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି, ଆପଣ ଚେକ୍ କରିସାରି ଆବେଦନ କରିପାରନ୍ତି। ଏବଂ ଏଇ ନୋଟିଫିକେସନ୍ର ତଳେ ଆପଣଙ୍କୁ ସେଇ ଆପ୍ଲିକେସନ୍ ଫର୍ମଟି ମିଳିଯିବ, ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରି ସେଣ୍ଡ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.